ଯେ ଆତଙ୍କୀ ମଲେ ପାକିସ୍ତାନ ଆଖିରେ ଲୁହ, ଜନାଜାରେ ଆର୍ମି, ପାକ୍ ରାଷ୍ଟ୍ରପତିଙ୍କ ଆଖିରେ ଲୁହ। ଏବଂ ସଫା କିଏ କିଏ ହେଇଛନ୍ତି? ୟୁସୁଫ ଆଝାର ହେଇଛି, ରଫ ହେଇଛି, ୟୁସୁଫ ଆଝାରର ଯେ ମାସୁଦ ଆଝାରର ବଡ଼ ଶାଳକ, ଯିଏ ମୁମ୍ବାଇ ଆଟାକ୍ କାନ୍ଧାରରେ ଯେଉଁମାନେ ମାଷ୍ଟର ପ୍ଲାନ୍ ଥିଲେ, ସେମାନେ ସବୁ ନିପାତ ହେଇଛନ୍ତି। ଏବଂ ଆଶ୍ଚର୍ଯ୍ୟର କଥା, ପାକିସ୍ତାନ କହୁଛି ଆମେ ଟେରରିଜମର ଶିକାର, କିନ୍ତୁ ଟେରରିଷ୍ଟ ମାନେ ମଲେ ଏମାନେ ମାତମ ମନାଉଛନ୍ତି, ଶ୍ରଦ୍ଧାଞ୍ଜଳି ଦେଉଛନ୍ତି, ରାଷ୍ଟ୍ରୀୟ ସମ୍ମାନ ପ୍ରଦାନ କରିକି ତାଙ୍କର ଶେଷକୃତ୍ୟ କରୁଛନ୍ତି। କାହିଁକି ଭାଇ? ଏଇଥିପାଇଁ ଯେ ସେମାନେ ହିଁ ପାଳିଛନ୍ତି, ସେମାନେ ହିଁ ପୋଷିଛନ୍ତି ଆତଙ୍କବାଦୀମାନଙ୍କୁ। ଏବଂ ହାଫିଜ ସଇଦ, ତା ପୁଅ ତଲ୍ହା ସଇଦ, ଦାଉଦ ଇବ୍ରାହିମ ଯୋଉଠି ଲୁଚିଥାଉ ଖୋଜି ଖୋଜି ବାହାର କରିବୁ, ମାରିବୁ, ଯେମିତି ଏମାନଙ୍କୁ ମାରିଲୁ। ଏବଂ ମୋଦି କହିଲେ ସିନ୍ଦୁର ଉଜାଡ଼ି ଥିଲ, ତମ କ୍ୟାମ୍ପ ଉଜାଡ଼ି ଦେଲୁ। ଏବଂ ଇଏ ହେଉଛି ପ୍ରମାଣ ନମ୍ବର 1 ଯେ ଜନାଜା ଟେରରିଷ୍ଟ ମାନଙ୍କର ରାଷ୍ଟ୍ରପତିଙ୍କ ଆଖିରେ ଲୁହ, ମୁନିର ଆଖିରେ ଲୁହ। ପ୍ରମାଣ ନମ୍ବର 2 ଆପଣଙ୍କ ସାମ୍ନାକୁ ଆଣିବୁ ଯେ ଅପରେସନ ସିନ୍ଦୁରରେ ଆତଙ୍କୀମାନଙ୍କୁ ଟାର୍ଗେଟ କରାଯାଇଥିଲା। ମୋଦି ବି କାଲି କହିଛନ୍ତି, ଆର୍ମି ଅଫିସର ମାନେ ଏମିଏ ବାରମ୍ବାର କହିଛି ଯେ ଟାର୍ଗେଟ କରାଯାଇଥିଲା ଆତଙ୍କୀ ଅଡ୍ଡାକୁ, ନ ଅଡ୍ଡାକୁ, ଯୋଉଠି ଆତଙ୍କୀମାନେ ଲୁଚି ରହିଥିଲେ, ଯୋଉଠି କ୍ୟାମ୍ପ ଦିଆଯାଏ, ଯୋଉଠି ଟ୍ରେନିଂ ଦିଆଯାଏ। କିନ୍ତୁ କାହିଁକି ବାଧିଗଲା ପାକିସ୍ତାନକୁ? ପାକିସ୍ତାନ କ'ଣ କଲା? ଭାରତର ସିଭିଲିଆନଙ୍କ ଉପରେ ଆଟାକ୍ କଲା, ସ୍କୁଲ ଉପରେ, କଲେଜ ଉପରେ, ଗୁରୁଦ୍ୱାରା ଉପରେ, ଚର୍ଚ୍ଚ ଉପରେ। ହ୍ୱାଇ? କାହିଁକି? ଏଇଥିପାଇଁ because Pakistan ଆର୍ମିର ଗୋଟେ ପାର୍ଟ ହେଉଛି ଟେରରିଷ୍ଟ ମାନେ, ଅଲକାଏଦା ଯାହା କୁହନ୍ତୁ, ଲସ୍କରେ ତୋଇବା କୁହନ୍ତୁ, ଜୈସେ ମହମ୍ମଦ କୁହନ୍ତୁ, ହିଜାବୁଲ ମୁଜାହିଦିନ କୁହନ୍ତୁ, ଏମାନେ ସମସ୍ତେ ପାକ୍ ଆର୍ମି ଦ୍ୱାରା ଟ୍ରେଣ୍ଡ। ସେଇଥିପାଇଁ ପାକିସ୍ତାନ ହଡ଼ବଡ଼େଇ ଗଲା ଏବଂ ଏଇ ଦୁଃସାହସ କଲା, ଯାହାର ପରିଣାମ ଭୋଗିଲା, ଏୟାରବେସ୍ ଉଡ଼ିଗଲା ଏବଂ ତାଙ୍କ ଡ୍ରୋନ୍ ମିସାଇଲକୁ ଉଡ଼େଇ ଦେଲା ଭାରତ। ଏବେ ପ୍ରମାଣ ନମ୍ବର 3 ଆପଣଙ୍କ ସାମ୍ନାକୁ ଆଣିବି ଯେ ପାକିସ୍ତାନ ତିଆରି କରୁଛି ଆତଙ୍କ। ଏକଥା ଡିଫେନ୍ସ ମିନିଷ୍ଟର ରିସେଣ୍ଟଲି ଗୋଟେ ଇଣ୍ଟରଭ୍ୟୁରେ କହିଛନ୍ତି, ଟିଭି ସାକ୍ଷାତକାରରେ ମାନିଛନ୍ତି ଯେ ପାକିସ୍ତାନ ତିଆରି କରୁଛି ଆତଙ୍କବାଦ, ଆତଙ୍କୀ ତିଆରି କରୁଛି ପାକିସ୍ତାନ, 3 ଦଶନ୍ଧି ଧରିକି କରୁଛି। ଖ୍ୱାଜା ଯଦି ଇଏ ଅଛି ଭାଇ, ତାଙ୍କ ଟିକେ ରିଆକ୍ସନ ଶୁଣେଇ ନିଅନ୍ତୁ ଖ୍ୱାଜା ଆସିଫଙ୍କର। ଇଏ ହେଉଛନ୍ତି ଯିଏ ହେଉଛନ୍ତି ତାଙ୍କର ଡିଫେନ୍ସ ମିନିଷ୍ଟର। 30 ବର୍ଷ ଧରିକି ପାକିସ୍ତାନ ତିଆରି କରୁଛି ଆତଙ୍କବାଦୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।